ଶୁଣିଲେନି ପ୍ରଶାସନ, ଶୁଣିଲେନି ନେତା ମନ୍ତ୍ରୀ। କହି କହି ଥକିଗଲେ, ହେଲେ ଗ୍ରାମବାସୀଙ୍କ କଥାକୁ ସବୁ ଏଡ଼ାଇ ଦେଲେ। ଶେଷରେ ଗାଁର ରାସ୍ତା ନିଜେ ନିର୍ମାଣ କଲେ ଚାଷୀ। ହଁ ଆଜ୍ଞା, ନିଜର ଧାନ ବିକି ଗାଁ ରାସ୍ତା ନିର୍ମାଣ କରିଛନ୍ତି ଚାଷୀ। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ଏବେ ବି ଅନେକ ଗାଁ ରହିଛି, ଯେଉଁ ଗାଁମାନଙ୍କୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ରାସ୍ତାଟିଏ ହୋଇପାରିନି। ରାସ୍ତା ନଥିବାରୁ ଏହି ଉପାନ୍ତ ଅଞ୍ଚଳମାନଙ୍କରେ ବସବାସ କରି ଆସୁଥିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ରାସ୍ତା ପାଇଁ ସମସ୍ତ ପ୍ରକାର ଜରୁରୀ ସେବା ଠପ୍ ହୋଇଗଲାଣି। ବିଶେଷ କରି ରାସ୍ତା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସାଙ୍ଗକୁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତା ଖଣ୍ଡିଏ ପାଇଁ ଏ ଗ୍ରାମାଞ୍ଚଳର ଲୋକମାନେ ସ୍ଥାନୀୟ ପଞ୍ଚାୟତ, ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏହି ଗାଁ ଗୁଡ଼ିକୁ ରାସ୍ତାଟିଏ ନିର୍ମାଣ ହୋଇପାରୁନି। ଶେଷରେ ଅନେକ ଗାଁର ଗ୍ରାମବାସୀମାନେ ବାଧ୍ୟ ହୋଇ ଟଙ୍କା ଆଦାୟ କରି ରାସ୍ତା ନିର୍ମାଣ କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ପ୍ରଶାସନ ଶୁଣି ନଥିବା ବେଳେ ଗାଁର ଚାଷୀମାନେ ନିଜର କଷ୍ଟ ଉପାର୍ଜିତ ଧାନକୁ ବିକି ନିଜ ଗାଁର ରାସ୍ତା ନିର୍ମାଣ କରିଛନ୍ତି, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅଧୀନରେ ଥିବା ଗାନ୍ଦ୍ରିଗାଁ ପଞ୍ଚାୟତର ଡାମିକିଆ ଗାଁରେ। ତେବେ ଏହି ପଞ୍ଚାୟତର 3 ନମ୍ବର ୱାର୍ଡରେ ଥିବା ଏହି ଡାମିକିଆ ଗାଁଠାରୁ ମାଜୁକାରୀ ସାହିକୁ ଯିବା ଆସିବା କରିବା ପାଇଁ କୌଣସି ରାସ୍ତା ନଥିଲା। ଗାଁ ମଝିରେ ଏକ ଛୋଟ ନାଳ ଗ୍ରାମବାସୀଙ୍କ ପାଇଁ ବାଧକ ସାଜିଥିଲା। ଗାଁରେ ବର୍ତ୍ତମାନ 7ରୁ 6ଟି ପରିବାର ବସବାସ କରି ଆସୁଥିବା ବେଳେ ରାସ୍ତା ପାଇଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଁକୁ ରାସ୍ତାଟିଏ ନିର୍ମାଣ କରିବା ପାଇଁ ପ୍ରଶାସନ ପାଖରେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିମାନେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଶେଷରେ ବାଧ୍ୟ ହୋଇ ଗାଁର ଚାଷୀ ଏକାଠି ହୋଇ ନିଜର ଧାନ ବିକ୍ରି କରି ଗାଁର ରାସ୍ତା ନିର୍ମାଣ କରିଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 7 ଦିନ ଧରି ଏକ ଜେସିବି ମେସିନ୍ ସାହାଯ୍ୟରେ ରାସ୍ତା ନିର୍ମାଣ କରିଛନ୍ତି।
ଆମର ଲସେନାଜ ଠାରୁ ମାଜୁକାରୀ ରାସ୍ତା କେବେ ବି ଯାଉନଥିଲା, କିନ୍ତୁ ଆମେ ସରପଞ୍ଚଙ୍କଠୁ ଆରମ୍ଭ କରି MP ML ପର୍ଯ୍ୟନ୍ତ କରି କରି ଆସିଲୁ। ଆଜକୁ 20-25 ବର୍ଷ ହେଲାଣି, କିଏ କର୍ଣ୍ଣପାତ କଲେ ନାହିଁ। ତେଣୁକରି ମୁଁ ମୋ ମତ ହିସାବରେ ମୋର ହଳଦୀ ଏବଂ ଧାନ ମୁଁ ବିକିକି ମୁଁ ଏ ରାସ୍ତାଟା କରିବାକୁ ମୁଁ ଠିଆ ହେଲି। ତତ୍ସହିତ ଯାଇକି ମୁଁ ଜେସିବି ବାଲାଙ୍କ ସହିତ କଥା ହେଲି।
ସେପଟେ ଲସରାଜୁ ଗାଁଠାରୁ ମାଜୁକରି ଗାଁ ପର୍ଯ୍ୟନ୍ତ ପ୍ରାୟ 1 ମିଟର ରାସ୍ତା ନିର୍ମାଣ କରି ଚାଷୀ ପବିତ୍ର ପ୍ରଧାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ପ୍ରଶାସନକୁ ଦେଖାଇ ଦେଇଛନ୍ତି, ଯଦି ଗ୍ରାମବାସୀ ଏକାଠି ହେବେ ତାହେଲେ ରାସ୍ତା କ'ଣ, ଗାଁ ବି ବନାଇଦେବେ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।